ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମରେ ଶ୍ରୀ ଦଧିବାମନ ମନ୍ଦିରର ବାର୍ଷିକ ଉତ୍ସବ ଏବଂ ପାର୍ଶ୍ୱ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ଏ ଅବସରରେ ଦୀର୍ଘ 3 ଦିନ ବ୍ୟାପୀ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞର ଆୟୋଜନ କରାଯାଇଥିଲା। ଦୀର୍ଘ 3 ଦିନ ବ୍ୟାପୀ ଚାଲିଥିବା ଏହି ବାର୍ଷିକ ଉତ୍ସବରେ କୋଣ ଅନୁକୋଣରୁ ମହାନ ପଣ୍ଡିତମାନେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। କରାଖଣ୍ଡିରେ ବାସ କରୁଥିବା ମହାନ ପଣ୍ଡିତ ଅଶ୍ୱିନ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନ୍ୟ 6 ଜଣ ପଣ୍ଡିତ ପୂଜାର୍ଚ୍ଚନା କରିଥିଲେ। ଦଧିବାମନଙ୍କ ବାର୍ଷିକ ଉତ୍ସବ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବାରୁ ସେମାନଙ୍କ ପାଇଁ ଅନ୍ନଯଜ୍ଞ ଏବଂ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ମନ୍ଦିର ବାର୍ଷିକ ଉତ୍ସବରେ ଖର୍ଚ୍ଚ ହେଉଥିବା ଅର୍ଥରାଶି ଗ୍ରାମବାସୀ ଏବଂ ଗ୍ରାମ କମିଟି ପକ୍ଷରୁ ବିଶେଷ ସହାୟତା କରାଯାଇଛି। ମନ୍ଦିର ପରିଚାଳନା କମିଟି ବୃନ୍ଦଙ୍କ ସୂଚନା ଅନୁସାରେ ପୂର୍ବରୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହୋଇଯାଇଥିଲେ ମଧ୍ୟ ପାର୍ଶ୍ୱ ମନ୍ଦିର ପ୍ରତିଷ୍ଠା ଅବହେଳିତ ଭାବରେ ରହିଥିଲା। ତେଣୁ ବାର୍ଷିକ ଉତ୍ସବରେ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ସଦସ୍ୟ ଇଞ୍ଜିନିୟର ନରସିଂହଙ୍କ ସୂଚନା ଅନୁସାରେ ସର୍ବଶେଷରେ ବଡ଼ଖଣ୍ଡି ଗ୍ରାମର ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପୂର୍ଣ୍ଣାହୁତି ସହ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।